ଦେଶରେ କରୋନାର ଦ୍ୱିତୀୟ ଲହର ଦିନକୁ ଦିନ ଅଣାୟତ୍ତ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତିର ସମୀକ୍ଷା କରିଛନ୍ତି। ଟିକାକରଣ, ଔଷଧ ଓ ଅକ୍ସିଜେନ୍ ଯୋଗାଣ ନେଇ ମଧ୍ୟ ବିଭିନ୍ନ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟର କୌଣସି ବିକଳ୍ପ ନଥିବାରୁ ଏହା ଉପରେ ସେ ଜୋର ଦେଇଛନ୍ତି। ବିଭିନ୍ନ ରାଜ୍ୟରେ ଟିକା ଅଭାବରୁ ଟିକାକରଣରେ ବାଧା ଉପୁଜୁଥିବା ଅଭିଯୋଗ ଭିତରେ ଦେଶରେ ଚାଲିଥିବା ଟିକାକରଣ ସ୍ଥିତିର ସମୀକ୍ଷା କରିଛନ୍ତି ମୋଦି। ପୂରା ସାମର୍ଥ୍ୟ ଲଗାଇ କରୋନା ଟିକା ଉତ୍ପାଦନ କରିବା ପାଇଁ ସେ ଅପିଲ କରିଛନ୍ତି। ସେହିପରି ମେଡିକାଲ ଅକ୍ସିଜେନ୍ ଉତ୍ପାଦନ ବଢ଼ାଇବା ସହ ନୂଆ ପ୍ଲାଣ୍ଟ ବସାଇବା କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ରେମଡେସିଭିର ଓ ଅନ୍ୟ ଔଷଧ କେତେ ପରିମାଣର ଆବଶ୍ୟକତା ରହିଛି ଏବଂ କେତେ ମହଜୁଦ ଅଛି, ସେହି ସ୍ଥିତିର ମଧ୍ୟ ସମୀକ୍ଷା କରିଛନ୍ତି। ଆବଶ୍ୟକ ମୁତାବକ ଔଷଧ ଉତ୍ପାଦନ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ ସହ ସମସ୍ତ ମନ୍ତ୍ରାଳୟ ସମନ୍ୱୟ ରଖି କୋଭିଡ ମୁକାବିଲା କରିବାକୁ ସେ ପରାମର୍ଶ ଦେଇଛନ୍ତି। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଇବାକୁ ମଧ୍ୟ ଆବଶ୍ୟକ ସହଯୋଗ କରିବାକୁ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ଏହା ସହିତ ସ୍ଥାନୀୟ ପ୍ରଶାସନ ଲୋକଙ୍କ ପ୍ରତି ସମ୍ବେଦନଶୀଳ ହେବାକୁ ପରାମର୍ଶ ଦେଇଛନ୍ତି ମୋଦି। ମୋଦି କହିଛନ୍ତି, ଗତଥର ସମସ୍ତେ ଏକାଠି ହୋଇ କରୋନାକୁ ହରାଇଥିଲେ। ଏଥର ମଧ୍ୟ କରୋନା ମୁକାବିଲାରେ ଭାରତ ବିଜୟୀ ହେବ। ଏହି ବୈଠକରେ କ୍ୟାବିନେଟ୍ ସଚିବ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, କେନ୍ଦ୍ର ଗୃହ ସଚିବ, ସ୍ୱାସ୍ଥ୍ୟ ସଚିବ ଆଦି ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ।